ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆତଙ୍କବାଦ ଉପରେ କଡ଼ା ଆକ୍ରମଣ କରିଛି। ଭାରତ ପାକିସ୍ତାନ ଏବଂ ପିଓକେରେ ମୋଟ 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି। ଭାରତ ଆତଙ୍କବାଦୀ ସଂଗଠନ ଲସ୍କର ଏବଂ ଜୈଶର ଘାଟି ଉପରେ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଭାରତର ଏହି କାର୍ଯ୍ୟାନୁଷ୍ଠାନରେ 30 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭାରତୀୟ ସେନା ପାକିସ୍ତାନ ଏବଂ ପିଓକେ ମଧ୍ୟରେ ଥିବା ଅନେକ ସ୍ଥାନ ଉପରେ ଏକ ବଡ଼ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏହି ଆକ୍ରମଣରେ ଭାରତ ପାକିସ୍ତାନ ଏବଂ ପାକ୍ ଅଧିକୃତ ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ଗଠନ ଉପରେ ଆକ୍ରମଣ କରିଛି। ସେନା ଏହି ଅପରେସନକୁ ଅପରେସନ ସିନ୍ଦୁର ନାମରେ ନାମିତ କରିଛି। ତେବେ ଏହି ଅପରେସନର ନାଁ ସିନ୍ଦୁର କାହିଁକି ରଖାଗଲା, ଆସନ୍ତୁ ଜାଣିବା। ଅପରେସନ ସିନ୍ଦୁର ନାଁ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ନାଁ ରଖିଥିଲେ ପ୍ରଧାନମନ୍ତ୍ରୀ। ପହଲଗାମରେ ଘଟିଥିବା ଆତଙ୍କୀ ହାମଲାରେ 26 ଜଣ ପର୍ଯ୍ୟଟକଙ୍କ ପ୍ରାଣ ନେଇଥିଲେ ଆତଙ୍କବାଦୀ। ସେଠାରେ ଆତଙ୍କବାଦୀମାନେ ମୁସଲମାନ ମହିଳା ଏବଂ ଶିଶୁଙ୍କୁ ଛାଡ଼ି ଦେଇଥିଲେ। ସେଠାରେ କେବଳ ହିନ୍ଦୁ ପୁରୁଷମାନଙ୍କୁ ଗୁଳି କରିଥିଲେ। ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ମଥାରୁ ପୋଛି ହୋଇଥିଲା ସିନ୍ଦୁର। ବର୍ତ୍ତମାନ ଭାରତୀୟ ସେନା ଏ ସିନ୍ଦୁର ପୋଛିବାର ପ୍ରତିଶୋଧ ନେଲା। ସିନ୍ଦୁର ହେଉଛି ଦୟାଳୁ ଏବଂ ନିର୍ଭୀକର ପ୍ରତୀକ। ଭାରତ ଦୟାଳୁ ହୋଇପାରେ, କିନ୍ତୁ ନିର୍ଭୀକ ନୁହଁ। ରିପୋର୍ଟ, ଦିନଲିପି ଲାଇଭ୍।
ତିନି ସେନା ମୁଖ୍ୟଙ୍କ ସହ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପିଓକେରେ ଭାରତ କରିଥିବା ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କଲେ, ଯେଉଁଥିରେ ସ୍ଥଳ ସେନା, ବାୟୁସେନା, ନୌସେନା ମୁଖ୍ୟଙ୍କ ସହ କରିଛନ୍ତି ଆଲୋଚନା। ସେପଟେ ଆତଙ୍କୀ ଠିକଣାରେ ଆକ୍ରମଣ ନେଇ ସକାଳ 10ଟା ସମୟରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରେସମିଟ୍ କରାଯିବ, ଯେଉଁଥିରେ ଆତଙ୍କୀ ଠିକଣାରେ ଆକ୍ରମଣ ନେଇ ସବିଶେଷ ତଥ୍ୟ ଦିଆଯାଇପାରେ। ଗତ 22 ତାରିଖରେ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ହାମଲା ହୋଇଥିଲା, ଯେଉଁଥିରେ 28 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରୁ 2 ଜଣ ବିଦେଶୀ ପର୍ଯ୍ୟଟକ ରହିଥିଲେ। ତେବେ ଭାରତରେ ଆତଙ୍କବାଦୀଙ୍କ ଏଭଳି ବର୍ବରତା ଉପରେ ଆକ୍ସନ ମୋଡକୁ ଆସିଥିଲେ ଭାରତୀୟ ସରକାର। ଲଗାତାର ଭାବରେ ଆତଙ୍କୀଙ୍କ ଠିକଣା ଉପରେ ନଜର ରଖିଥିଲେ। ଶେଷରେ ମଙ୍ଗଳବାର ବିଳମ୍ବିତ ରାତିରେ ଏୟାର ଷ୍ଟ୍ରାଇକ୍ କରିଥିଲେ ଭାରତୀୟ ସେନା, ଯେଉଁଥିରେ 9 ଆତଙ୍କୀଙ୍କ ଆଡ୍ଡା ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ମିଳିଥିବା ତଥ୍ୟ ଅନୁସାରେ 90 ଆତଙ୍କୀ ନିହତ ହୋଇଥିବା ସୂଚନା ମିଳିଛି। ଅପରେସନ ସିନ୍ଦୁର ଆଧାରରେ ଭାରତ ବାହାବଲପୁର, ମୁରିଦକ, ମୁଲଗୁର, ଗୁଲପୁର, ଭିମ୍ବର, ଚକମୁର, ବାଗ କୋଟଲି, ସିଆଲକୋଟ, ମୁଜାଫରବାଦ ସ୍ଥିତ 9ଟି ଆତଙ୍କୀ ଶିବିରକୁ ଟାର୍ଗେଟ କରାଯାଇଛି। ଏହି ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ବାହାବଲପୁରରେ ଜୈଶ ଏ ଅହମ୍ମଦ ଏବଂ ମୁରିଦକେର ସ୍ଥିତ ଲସ୍କର ଏ ତୋଏବାର ଶୀର୍ଷ ଆତଙ୍କୀଙ୍କ ଲିଡରଙ୍କର ଅନ୍ତ କରିବାର ଥିଲା। ଆର୍ଏଡବ୍ଲ୍ୟୁ ଦ୍ୱାରା ମିଳିଥିବା ଗୁଇନ୍ଦା ସୂଚନା ଆଧାରରେ ଏହି 9ଟି ଲକ୍ଷ୍ୟକୁ ଚିହ୍ନଟ କରାଯାଇଥିଲା। ଏନ୍ଏସ୍ଏ ଅଜିତ ଡୋଭାଲ ଅପରେସନର ପ୍ରସ୍ତୁତି ପାଇଁ ସୁରକ୍ଷା ଏବଂ ପ୍ରତିରକ୍ଷା ଏଜେନ୍ସି ସହ 10ରୁ ଅଧିକ ବୈଠକ କରିଥିଲେ। Bureau report, Dinalipi live.